मुन्नी बदनाम हुई डार्लिंग तेरे लिए, मुन्नी के गाल गुलाबी, नाक शराबी, चाल नवाबी रे। ହଁ ଆଜ୍ଞା, ଏଇ ମୁନି ସେଇ ଦବଙ୍ଗର ମୁନି ନୁହଁ। ଏଇ ମୁନି ହେଉଛି ଇନଷ୍ଟା କୁଇନ୍ ମୁନି।
ଭାଇକୁ ଟିକେ
ଏଇ ମୁନି ହେଉଛି ଇନଷ୍ଟା କୁଇନ୍ ମୁନି, ଯେ କି ଅଲଜାଣି, ବେଲଜାଣି, ଦୋଲଜାଣି, ମାନେ କ'ଣ କୁହନ୍ତି, ଅଲାଜୁକି, ବେଲାଜୁକି ସୀମା ଲଙ୍ଘି ସାରିଲା ପରେ ଯୋଉ ମୁନି ପ୍ରସ୍ତୁତ ହେଇଛି, ସିଏ ହେଲା ଏଇ ଅଲଜାଣି ମୁନି।
अरे, कहना क्या चाहते हो?
ଆପଣ କହିବେ, ନାରୀଟାକୁ କାହିଁକି ଏମିତି କହୁଛୁ?
नहीं।
ଆଜ୍ଞା, ଇଏ ନାରୀ, ଇଏ କେବଳ ଦେହ ପାଇଁ ନାରୀ, ବୁଝିଲେ? ଆଉ କୌଣସି ଏଥିରେ ନାରୀର ଟିକିଏ ବି ଅଂଶ ମତେ ଲାଗୁନି।
साले को बम से उड़ा दूंगा एक बार हाथ में।
ବୁଝିଲେ କ'ଣ ପାଇଁ କହୁଛି? ବୁଝନ୍ତୁ, କୋଉ ନାରୀ ସୋସିଆଲ ମିଡିଆରେ ଆସିକି ଏଇ ଟାଇପ୍ର ଦୋ ଅକ୍ଷରୀ ଭାଷା କଞ୍ଚା ଓଡ଼ିଆରେ ସୋଦେ, ମତେ କହିଲ?
ଶ୍ରୀ ଭାଉଜ, ତମେ କଣ ପାଇଁ ଗେହି ଗାହି ହଉଛ? ମୁଁ ତ ଗେହି ହୁଏ ଆଉ ମୁଁ ଗେହି ହୁଏ। ମୋର ଟିକେ ଅଧିକ ଉଠୁଛି ତ ବିଆଟା, ସେଥିଲାଗି ମୁଁ
150 रुपया देगा।
ଯାର ସ୍ୱାମୀ ଅଛି, ଶାଶୁ ଶ୍ୱଶୁର ଥିବେ, ପିଲା ଛୁଆ ଅଛନ୍ତି, ସିଏ ଭଳିଆ ନାରୀ, ଅଲଜ୍ଜାଣୀ ନାରୀ, ବେଲଜ୍ଜାଣୀ ନାରୀ, ଦୋଲଜ୍ଜାଣୀ ନାରୀ, ଅଲାଜୁକି ନାରୀ, ବେଲାଜୁକି ନାରୀ, ଏଇଭଳିଆ ଭାଷା କହୁଛି ଆଜ୍ଞା ସୋସିଆଲ ମିଡିଆରେ। ଫେର ପୁରୀ ପୁରା ଦୋ ଅକ୍ଷିରି, ଚାରି ଜଣ ଅଲଜ୍ଜାଣୀ ସ୍ତ୍ରୀ ଲୋକ ମିଶିକି।
ଛୋଟ ଛାଡି ହଉଛ ନା ଆଉ ରିଅଲ ରେ ଛୋଡି ପାରିବ କିଛି?
ମା ମୁଁ ତମ ଆଡ୍ରେସ ଦଉଛି, ମୋ ଘରକୁ ଆସ।
ଛୋଡି ପାରିବ?
ତମ ଗାଣ୍ଡରେ ଯଦି ଏଇଭଳିଆ କିଳା ନ ପୁରେଇଛି ମାଗିଆ, ଦେଖିବ ମୁଁ କଣ।
वाह दीदी, वाह दीदी।
नहीं।
दीदी, वाह दीदी। दीदी, दीदी।
ଦେଖିବେ ଗାଁ ଗହଳିରେ କିଛି ସ୍ତ୍ରୀ ଲୋକ ଯୋଉମାନେ କି ପିଣ୍ଡାରେ ବସିକି ସେମାନେ ପରଚର୍ଚ୍ଚା କରୁଥିବେ, ଆ ଘର ଭାଙ୍ଗିବେ, ତା ଘର ଭାଙ୍ଗିବେ, ମାନେ କଳିକଜିଆ ଲଗେଇବାରେ। କିନ୍ତୁ ଏ ନାରୀ ସୋସିଆଲ ମିଡିଆରେ ଆସିକି ଭାଷା ଗପୁଛନ୍ତି।
ତା ପୁଅ ଏମିତି, ତା ଝିଅ ଏମିତି, ତା ନାତି ଏମିତି, ତା ନାତୁଣୀ ଏମିତି।
ଭାସିଗଲା ସେଇଠୁ।
ହଏ ବାବୁ, ତମକୁ କଣ ମିଳୁଛି ଏତରୁ?
ମତେ ଲାଗୁଛି ଆର ଯୋଉ ହେଞ୍ଜଡ଼ା ସ୍ୱାମୀ ପଇସା କୋଉଠି ଯାଇକି ମୂଲିଆ ମଜୁରୀ କରୁଥିବ। ମୂଲିଆ ମଜୁରୀ କରିବା ଠିକ, କା କାମକୁ ମୁଁ ନୀଚ କହୁନି, ହେଲା? ପଇସା ହଉନଥିବ, ତାକୁ କହିଦେଇଥିବ, ଯା, ତୁ ଗୋଟେ ନାରୀ, ତୋ ନାରୀତ୍ୱର ଫାଇଦା ଉଠା।
ଦଉଛି ନା ମୋର ଦେଖିକି।
ସୋସିଆଲ ମିଡିଆରେ ଯାଇକି କିଛି କର, ଦେହ ଦେଖା ଭିଡ଼ିଓ ପ୍ରସ୍ତୁତ କର, ଲୁଗା ଖୋଲିଦେ, ନଇଁ ପଡ଼, ଇଏ କର, ସିଏ କରିକି ତୁ ଭିଡ଼ିଓ ପ୍ରସ୍ତୁତ କରିକି ମୋ ଘର ଚଳା। ମୋର କେବଳ ପଇସା ଦରକାର, ତୁ ଯାହା କରୁଛୁ କର।
क्या सीन है, वाह क्या सीन है।
ସେଭଳିଆ ଅଲଜ୍ଜା ପୁରୁଷ ସିଏ, ହିଞ୍ଜଡ଼ା ପୁରୁଷ ସିଏ। କିନ୍ତୁ ହଁ, ତା ନିଜର ପୁରୁଷ ମାନେ ନିଜ ସ୍ୱାମୀର ପୁରୁଷତ୍ୱକୁ ନଧିକାରିକି ସିଏ କ'ଣ କଲା? ଜଣେ ଯାହାକୁ କିନ୍ନର ସମାଜରେ ଆମେ କିନ୍ନର ମାନଙ୍କୁ ଯେମିତି ଆମେ କ'ଣ କହୁ, ଅର୍ଦ୍ଧନାରୀଶ୍ୱର, ଶିବଙ୍କର ଗୋଟିଏ ଅଂଶ କିନ୍ନର ମାନେ, ତାକୁ ଇଏ ଯାଇକି ସମାଲୋଚନା କରା।
ହାଏ ଅଶୋକ ପଣ୍ଡା, ତମେ ଯୋଉ ଅଶୋକ ପଣ୍ଡାରୁ ଆଇସା ପଣ୍ଡା ହେଇଛ, ଆମ ଘରକୁ ଆସ, ମୁଁ ତମକୁ ଆଉ ଥରେ ଆଇସା ଅଶୋକ ପଣ୍ଡା କରିକି ଛାଡ଼ିଦେବି। ହ୍ୟାଲୋ ଅଶୋକ ପଣ୍ଡା, ତମେ ଯୋଉ ପ୍ଲାଷ୍ଟିକରେ ଲଗେଇନ, ଯୋଉ ପ୍ଲାଷ୍ଟିକରେ ସର୍ଜରୀ କରିଛ, ତାକୁ ଆସ, ମୁଁ ଖୋଲି ଖୋଲାକି ତମ ବ୍ୟାଗରେ ଭର୍ତ୍ତି କରିଦେଇକି ଆଇସା ପଣ୍ଡାରୁ ଅଶୋକ ପଣ୍ଡା ପୁଣି ଥରେ କରିଦେ। ଗଣତି ନୁହେଁ, ସିଏ ହେଲା ଅଶୋକ ପଣ୍ଡା। ସେ ଯଦି କିନ୍ନର ହେଇଥାନ୍ତା, ଜଣଙ୍କ ଘର ପତ୍ର ପକେଇ ଖାଇତେ ଯାଇକି ଏମିତି କଥା କହିନଥାନ୍ତା। ମୋ ମନକୁ ବି କଷ୍ଟ ହେଇଥିବାରୁ ମୁଁ ଏମିତି ରୋଷ୍ଟିଂ କରିଛି। ଆପଣ ନ ବୁଝିକି ରୋଷ୍ଟିଂ
କଲା ଧିକ୍କାରୀ କୁତ୍ସିତ ଭାଷା ପ୍ରୟୋଗ କରିକି ଜଣେ ଆଇସା ପଣ୍ଡା ଅଛନ୍ତି, ଯାହାକୁ ଏ ସମାଜ, ଆମ ଓଡ଼ିଆ ସମାଜ, ସେ ମାନେ ଆମେ ତାଙ୍କୁ ଗୋଟେ କ'ଣ କିନ୍ନରର ଆଖ୍ୟା ଦେଇସାରିଛୁ।
ଦେଖ ଭାଇ, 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 ଭୁବନେଶ୍ୱର ପଣ୍ଡା ଭାଇ, ଦେଖ ନା, ତୁମ ପାଇଁ ଗୋଟେ ବେଷ୍ଟ ମାଲ ଆଣିଛି। ଆଇସା ପଣ୍ଡା କ'ଣ ଆଇସା ପଣ୍ଡା, ଆଉ ତମ ଜିଏଫ୍ ଠାରୁ କେତେ ସୁନ୍ଦର ଗାର୍ଲଫ୍ରେଣ୍ଡ ଅଛି। ଏଇଟା ତୁମକୁ ବଢ଼ିଆ ମାନେ ଭାଇ।
रुको जरा, सबर करो, बोला धक।
ଭାଇମାନେ, ଯୋଉଠି ଆପଣମାନେ ଏଇଭଳିଆ ଭିଡିଓ ପାଉଛନ୍ତି କିମ୍ବା ଲାଇଭରେ ଆସି ଯଦି ଏମିତି ଛୋଟ ଛାଡି ହଉଛନ୍ତି ଏମିତିଆ ଦାରିଆଣି ରାଣ୍ଡି ମାଇକିନା ମାନେ, ସୋ ପ୍ଲିଜ ଆପଣମାନେ ଆମକୁ ପଠାନ୍ତୁ ଡାଇରେକ୍ଟ ଭିଡିଓ, ଆଙ୍କୁ ଆମେ ଏକ୍ସପୋଜ କରିବୁ ୟୁଟ୍ୟୁବରେ, ଇନଷ୍ଟାଗ୍ରାମ। ଆଙ୍କର ଗାଣ୍ଡିର କିଛି ଉପାଡ଼ି ପାରିବେ।
ଆଙ୍କୁ ଗାଣ୍ଡି ମାରିବା ଆମ ଠିକ ୟୁଟ୍ୟୁବରେ। ଯେତିକି ଆମ ଓଡ଼ିଶାରେ ରୋଷ୍ଟର ଅଛନ୍ତି, ସମସ୍ତଙ୍କୁ ମୁଁ ଦେଇକି ଆଙ୍କୁ ମାନଙ୍କର ସବୁ ଗାଣ୍ଡି ଫଟେଇବି। ବେଧେଇ ରାଣ୍ଡି ମାଇକିନା।
यार, यार, ये कितनी औसम है यार।
ହେଲା, ସମାଜ ତାକୁ କିନ୍ନର ରୂପେ ଗ୍ରହଣ କରିଛି। କିନ୍ତୁ ଇଏ ଯାଇ କ'ଣ କହୁଛି? ସିଏ ହେଉଛି ଅଶୋକ ପଣ୍ଡା, ପ୍ଲାଷ୍ଟିକର ଲଗେଇଛି, ଇଏ କରିଛି, ସିଏ କରିଛି, ପଇସା ପାଇଁ କ'ଣ କରୁଛି, ମାନେ ତାକୁ କୁତ୍ସିତ କରି କହିଛି। ଗୋଟେ କଥା ମୁଁ କହି ରଖେ, କିନ୍ନର ସମାଜରେ ଯେତେ ବି ବ୍ୟକ୍ତି ଥାଆନ୍ତି, ତାଙ୍କୁ ମୁଁ ବହୁତ ରେସ୍ପେକ୍ଟ କରେ, ସମ୍ମାନ କରେ, ହାତ ଯୋଡ଼ିକି ତାଙ୍କୁ ନମସ୍କାର ବି କରୁଛି। କାରଣ କିନ୍ନରମାନଙ୍କ ଲାଇଫ ବହୁତ କଷ୍ଟଦାୟକ, ବହୁତ ଦୁଃଖଦାୟକ, ବହୁତ ସହନ୍ତି ସେମାନେ। କିନ୍ନର ଲାଇଫ ନା, ଆପଣ ଭାବୁଛନ୍ତି ସେମାନେ ଖାଲି ତାଳି ମାରିକି ପଇସା ଇନକମ୍ କରିଦେଉଛନ୍ତି, ସବୁବେଳେ ହସୁଛନ୍ତି, ସମସ୍ତଙ୍କ ସହ ହସିମିଶି କଥା ହେଉଛନ୍ତି, ସେମାନେ ସବୁବେଳେ କ'ଣ ସୁଖରେ ଅଛନ୍ତି। ତାଙ୍କ ଲାଇଫ ନା ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ସେକେଣ୍ଡରେ ସେମାନେ ଦୁଃଖ ଛାତିରେ ଚାପିକି ରଖିଛନ୍ତି। ହେଲା, କହୁଛି କିନ୍ନରଙ୍କ ଲାଇଫ, କିନ୍ନର ଗୋଟେ ମୃତ୍ୟୁବରଣ କରୁ, ସେମାନେ କେମିତି ଶ୍ମଶାନକୁ ନିଅନ୍ତି, ଗୋଟେ କିନ୍ନରକୁ ପଚାରନ୍ତୁ, ସେ କହିବେ। ବହୁତ ଦୁଃଖ, ତାଙ୍କୁ ଘୋଷାଡ଼ି ଘୋଷାଡ଼ିକା, ଚପଲରେ ପିଟି ପିଟିକା ନେବେ। କୌଣସି ଲୋକ ସେମାନଙ୍କୁ ଦେଖିପାରନ୍ତିନି। ତାଙ୍କୁ ଯଦି ରୋଗ ହେଇଗଲା କିଛି, ସେମାନଙ୍କୁ ଏମିତି ଟ୍ରିଟମେଣ୍ଟ ଦିଆ ହୁଏ, ଏମିତି ଟ୍ରିଟମେଣ୍ଟ ଦିଆ ହୁଏ, ସେମାନେ ନେକ୍ସଟ ଟାଇମ୍ ସେ ରୋଗକୁ ଡରନ୍ତି। କିନ୍ନରଙ୍କର ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି ସେମାନେ ଯେଉଁ ତାଳି ମାରନ୍ତି ନାଇଁ, ଏଇଥିରେ ଆପଣ ଜାଣିଥିବେ, ଏଇଥିରେ କ'ଣ କହିଲ, କିଛି ମାନେ ପୌରାଣିକ ଲୋକ ଯେଉଁମାନେ କି ଆପଣ ବୟସ୍କ ଲୋକଙ୍କୁ ପଚାରିବେ, ଏଇଗୁଡ଼ା ଆପଣ ପ୍ରେସ୍ କରନ୍ତୁ ଡେଲି, କିଛି ରୋଗ ଆପଣଙ୍କର ବ୍ୟାଧି ହେଇଯିବ, କିଛି ରୋଗ ଆପଣଙ୍କୁ ହବନି। ତ ତାଙ୍କର ଏଇ ଯେଉଁ ତାଳିଟା ନା, ତାଙ୍କର ସେଇଟା ପ୍ଲସ୍ ପଏଣ୍ଟ। ଦେଖିବେ କୌଣସି କିନ୍ନର, ବେଶୀ ପରିମାଣର କିନ୍ନର ଦେଖିବେ କୌଣସି ରୋଗରେ ପଡ଼ନ୍ତିନି, ସେମାନେ ସୁଖରେ ଜୀବନଯାପନ କରନ୍ତି। ହେଲା, ତ ସେଇଭଳି କିନ୍ନରମାନଙ୍କୁ ଏମାନେ କ'ଣ କରୁଛି, ଧିକ୍କାରିକି କହିଛି। ସ୍ପେଶାଲ କାହାକୁ କହିଛି? ଆଇସା ପଣ୍ଡାଙ୍କୁ। ହେଲା, ତମେ ପ୍ଲାଷ୍ଟିକରେ ଲଗେଇଛ, ଇଏ କରିଛ, ସିଏ କରିଛ। ସେଇ ବିଷୟରେ ଯେମିତି ଭୁବନେଶ୍ୱର ମୁଣ୍ଡା ସ୍ୱର ଉତ୍ତୋଳନ କଲା, ତ ଏଇ ଯୋଉ କ'ଣ ତା ନା, ଇନଷ୍ଟା କୁଇନ୍ ମୁନିକୁ ଯେମିତି ମାନେ ମନା କଲା କି ଏମିତି କୁହନ୍ତିନି, ତାକୁ ବାଧୁଛି, ଇଏ କରୁଛି, ସେ ଭୁବନେଶ୍ୱର ମୁଣ୍ଡାକୁ ଯୋଡ଼ିଦେଲା ସେ ଆଇସା ପଣ୍ଡା ସହ।
ଭାଇ, ଭୁବନେଶ୍ୱର ମୁଣ୍ଡା ଭାଇ, ଦେଖ ନା, ତୁମ ପାଇଁ ଗୋଟେ ବେଷ୍ଟ ମାଲ ଆଣିଛି। ଆଇସା ପଣ୍ଡା କ'ଣ, ଆଇସା ପଣ୍ଡା ଆଉ ତମ ଜିଏଫ୍ ଠାରୁ କେତେ ସୁନ୍ଦର ଗାର୍ଲଫ୍ରେଣ୍ଡ ଅଛି। ଏଇଟା ତୁମକୁ ବଢ଼ିଆ ମାନିବ ଭାଇ। ଭାଇ।
ये तो लेटेस्ट
ତୁ ତା ସହ ରିଲେସନରେ ଅଛୁ, ଏମିତି କରୁଛୁ, ସେମିତି କରୁଛୁ, ଇଏ କରୁଛୁ, ସିଏ କରୁଛୁ, ତୁ ଜିଏଫ୍ ଠାରୁ ସିଏ ସୁନ୍ଦର, ଏମିତି ତା ସହ କର, ଇଏ କର, ମାନେ ତାକୁ ଏମିତି କୁତ୍ସିତ ଭାଷାରେ କହିଲା। ତାକୁ ତ କହିଲା କହିଲା, ତାପରେ ତା ବାପ ମାଙ୍କୁ ନେଇକି କହିଲା।
पार्टी बदल लिया साला।
ତ ଏଇଭଳି ଝିଅକୁ ତା ବାପ ମା ଜନ୍ମ ଦେବା ପୂର୍ବରୁ ମୋତେ ଲାଗେ କ'ଣ କହିଲ, କୌଣସି ମାନେ ଭରା ନଈକୁ ନେଇଯିବ ଡଙ୍ଗାରେ, ବେକରେ କ'ଣ କହିଲ ଗୁଡ଼ ମାଠିଆ କି ବାଲି ଭରିଦେବ, ନଈକି ପେଲିଦେବ ଏଇଭଳି ଝିଅକୁ। ଯିଏ ଗୋଟେ କ'ଣ କହିଲ କିନ୍ନର ସମାଜକୁ ଧିକାରି କରି କହିଲା, ଗୋଟେ ପୁରୁଷର ବାପ ମାଆଙ୍କୁ କହିକି କହୁଛି, ତାକୁ ତ କହିଲା କହିଲା, ତା ଜିଏଫ୍ର କ'ଣ ଭୁଲ ଥିଲା, ତା ଜିଏଫ୍କୁ ବି ଧିକାରିକି କହିଲା।
ତମେ ଯଦି ଏମିତି କରିବ, ସେ କେମିତି ରହିବ? ଆଉ ତମର ଯିଏ ସୁନ୍ଦରୀ ଜିଏଫ୍, ମୋ ଜିଏଫ୍, ସେ ଜାଣିଛି ନା ଆମ୍ବାସିରେ ତମେ କ'ଣ କରୁଛ ଆଇସା ପଣ୍ଡା ସହିତ। ସିଏ ଏବେ ଦେଲାନି ବୋଲି ତମେ ମୋର ଆଉ ରୋଷ୍ଟିଂ କଲାନି। ଆଚ୍ଛା ଭାଇ, ସିଏ ପୁଣି ଦେଲେ ମୋର ରୋଷ୍ଟିଂ କରିବ। ଭାଇ, ପ୍ଲିଜ୍ ପ୍ଲିଜ୍ ରୋଷ୍ଟିଂ କରିବ। କେତେ ଲୋକ କରୁଥିଲେ, ମୋର କିଛି ଫରକ ପଡ଼ିଯାଉନଥିଲା। ଆଉ ଆପଣ ବି ଟିକେ କରନ୍ତୁ ନା, ମୁଁ ଟିକେ ଭାଇରାଲ୍ ହୁଏ। ମୋ ଆଇଡ଼ିଆ ସେଥର ଉଡ଼ିଗଲା ନା, ଏଇଟା ବି ମୁଁ ଚାହୁଁଛି ଟିକେ ଆପଣଙ୍କ ରୋଷ୍ଟିଂରେ ଉପରକୁ ଉଠିଯାଉ। Thank you ଭାଇ।
झूठ बोलो, बार बार झूठ बोलो।
ଏଇଭଳି ନାରୀ ମାନେ ନିଜେ ଯୋଉ ଭଳିଆ, ନିଜେ ଥାର୍ଡ ଗ୍ରେଡର, ସିଏ ଅନ୍ୟକୁ ବି ସେଇଭଳିଆ ଭାବୁଛି। ଭୁବନେଶ୍ୱର ମୁଣ୍ଡାର ଝିଅ କେତେ ଆସିକି ଲାଇଫରେ, ମାନେ ଇନଷ୍ଟା ଲାଇଫରେ ଆସିକି ଏଇଭଳିଆ ଦୋଖିରି ଭାଷା ବକୁଛି, କେତେ ଆସିକି ପର ଅଲଗା ଜାତିକୁ ଧିକାରିକି କହୁଛି, କାହାକୁ ଅସମ୍ମାନ କରୁଛି। ମାନେ ଏତେ ଥାର୍ଡ ଗ୍ରେଡ ଝିଅ ଏ ମୁନିଟା। ହେଲା, ଚାରି ଜଣ ସ୍ତ୍ରୀ ଲୋକ ବସିଯାଉଛନ୍ତି ଇନଷ୍ଟା ଲାଇଫରେ, ମାନେ କେବଳ ଦୋଖିରି ଆଜ୍ଞା। ତାପରେ କ'ଣ ତାଙ୍କ ନାଁ ମିଷ୍ଟର ବଜରଙ୍ଗ, ତାକୁ ଏମିତି ଭାଷାରେ କହିଛନ୍ତି, ଯଦି ଇଏ ଠିକ୍ ଗୋଟିଏ ବାପର ଛୁଆ ହେଇଥିବ ନା, ଗୋଟିଏ ବାପର ଛୁଆ, ଇଏ ଠିକ୍ ସୁଧୁରିବ। ଆଉ ଯଦି ଇଏ ତ ଦଶମ ବାର ମିଶାରେ ହେଇଥିବ, ସେ ତ ସେଇଭଳିଆ ରହିବ। ହେଲା, ମୁଁ ତା ବାପା ମାଆକୁ ଏଇଥିପାଇଁ କହୁଛି, କାରଣ ସିଏ ଗୋଟେ ପର ବାପା ମାଆଙ୍କୁ କହୁଛି। ବୁଝନ୍ତୁ, ବାପା ମା ଗୋଟେ ଗୁରୁତୁଲ୍ୟ ଲୋକ, ଦେବତୁଲ୍ୟ ଲୋକ ସେମାନେ। ପିତାମାତା ଠାରୁ ବଡ଼ ଦେବତାକେ ସରଗ ରାଇଜ ନାହିଁନି, ତାଙ୍କରି ଆଶିଷ ସହାୟକ ସିନା ବିପଦ ଧରିବା ପାଇଁ। କିନ୍ତୁ ଇଏ ତାଙ୍କ ବାପା ମାଆଙ୍କୁ ଶୋଧୁଛି। କୁହନ୍ତୁ, ଏଇଭଳିଆ ନାରୀକୁ ଆମେ କ'ଣ କହିବା? ବୁଝନ୍ତୁ ଆପଣ। ମୋତେ ଲାଗୁଛି ଆପଣ କି ମୁଁ ଖରାପ କହୁଛି, ଆପଣମାନେ ଭାବୁଛନ୍ତି ଇଏ ଖରାପ କହୁଛି, କିନ୍ତୁ ଏଇଭଳିଆ ନାରୀକୁ କ'ଣ କୁହାଯିବ କୁହ?
ମାନେ ଇନଷ୍ଟାଗ୍ରାମରେ ଲାଇଭ୍ରେ ଆସିକି କେତେ ଲୋକ ଦେଖୁଥିବେ, କିଏ କାହା ଫ୍ୟାମିଲି ମେଳରେ ବସିଥିବ କି କାହା ଛୋଟ ଭାଇ କି ପୁଅ, ବାପ ପୁଅ ବସିଥିବେ, ସେ ଯଦି ଏଇଟା ସ୍କ୍ରଲ୍ କରିକି ଲାଇଭ୍କୁ ପଳେଇ ଆସିଲା, ଏ ତ ଏଇଭଳିଆ ଭାଷା ବକୁଛନ୍ତି, ତାଙ୍କୁ କ'ଣ କୁହାଯିବ? ପ୍ଲିଜ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳିଆ ନାରୀଙ୍କୁ ଉଚିତ ମାନେ କ'ଣ କହିଲ ମଧ୍ୟମ ଦେବା ପାଇଁ ଏ ଭିଡ଼ିଓକୁ ସେୟାର କରନ୍ତୁ। Thank you, thank you so much.